ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗାୟତ୍ରୀ କହିଛନ୍ତି, ଆରେ ରାଜ, ତୋର ତ ସନ୍ଧ୍ୟାବେଳେ ଫ୍ଲାଇଟ୍ ଅଛି ନା, ତୁ କ'ଣ କେମିତି ଯିବୁ ପୁଣି ଏବେ? ତ ଏହାପରେ ରାଜ କହୁଛନ୍ତି, ଆକ୍ଚୁଆଲି ମାମା, ମୁଁ ଏବେ ଯେଉଁ କାମ ପାଇଁ ଯାଉଛି ସେ କାମ ଯଦି ମୋର ହେଇଯିବ ତାହେଲେ ମୁମ୍ବାଇ ଯିବା କିଛି ଦରକାର ନାହିଁ। ତ ଏହାପରେ ଗାୟତ୍ରୀ କହୁଛନ୍ତି, ହଁ ରେ ବାବା, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତୋର ଏ କାମ ହେଇଯାଉ, ଠିକ୍ ଅଛି। ତ ଅନୁ କହୁଛନ୍ତି, ଠିକ୍ ଅଛି ମା, ମୁଁ ଏବେ ପର୍ସ ନେଇକି ଆସୁଛି। ତ ଏହାପରେ ସେ ଯାଇଛନ୍ତି ପର୍ସ ଆଣିବା ପାଇଁ, ଆଉ ଦୁଇ ଜଣ ଯାକ ପଳେଇଛନ୍ତି। ଆନିସାଙ୍କର ମମି ଶୁଣୁଛନ୍ତି, କହୁଛନ୍ତି, ଆରେ ଏଇ ଝିଅ ତ ବାହାରିଲାଣି ରାଜଙ୍କ ସହିତ ଯିବା ଲାଗି, ଆଉ ଏକଥା ମୋତେ ମୋନାଙ୍କୁ ଜଣେଇବାକୁ ହେବ। ତ ସିଏ ପୁରା ରାଗି ଯାଇଛନ୍ତି। ତ ଏପଟେ ଯେତେବେଳେ ଅଫିସରେ ଅଛନ୍ତି କେଡି, ତ ଠିକ୍ ସେତିକିବେଳେ ମୋନା ଆସିଛନ୍ତି। ଆଉ ମୋନାଙ୍କୁ ଦେଖିକି କେଡି କହିଛନ୍ତି, ଆରେ ମୋନା ମ୍ୟାଡ଼ାମ୍, ଆସନ୍ତୁ ଆସନ୍ତୁ, ଆପଣ ବହୁତ ଖୁସି ଥିବାର ଜଣାପଡ଼ୁଛନ୍ତି, ଆପଣ କାହିଁକି ଏତେ ଖୁସି ଅଛନ୍ତି? ଆମକୁ ବି ସେ ରାଜଟା କୁହନ୍ତୁ, ଆମେ ବି ଜାଣିବୁ ଆମେ କାହିଁକି ଏତେ ଦୁଃଖୀ ଅଛୁ। ତ ଏହାପରେ ମୋନା କହୁଛନ୍ତି, ତମେ ତ ସବୁ କିଛି କହିଦେବ, ଆଉ ମୁଁ କ'ଣ କହିବି? ତ ଏହାପରେ ମୋନା କହିଛନ୍ତି, ଛାଡ଼ନ୍ତୁ, ଆଉ ମୁଁ ଏବେ 2 ଦିନ ପାଇଁ ଯାଉଛି ରାଜଙ୍କ ସହିତ, ଆଉ ଆସିଲା ପରେ ଯାହା କିଛି ହେବ। ତ ଏହାପରେ କେଡି କହୁଛନ୍ତି, ଆପଣ ତ କଥା ଦେଇକି କଥା ଭୁଲିଗଲେ ନା କ'ଣ? ନା ହଁ, ଆପଣ କହିଥିଲେ କି ମୋତେ ଆପଣ ହେଲ୍ପ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି, କିନ୍ତୁ ଆପଣ ଦେଖନ୍ତୁ ଯାଉଛନ୍ତି ରାଜଙ୍କ ସହିତ ମୁମ୍ବାଇ ବୁଲିବା ଲାଗି, ହେଲେ ମୁଁ ଏଠି ବସିକି ଅନୁଙ୍କର ସ୍ୱପ୍ନ ଦେଖୁଛି। ତ ଏହାପରେ ମୋନା କହିଛନ୍ତି, ନିଜ ହାତରେ ଭୁଲ କରିକି ମୋ ଉପରେ ରେସ୍ପନ୍ସିବିଲିଟି ଦେଲେ ମୁଁ କ'ଣ କରିବି? ତ କେଡି କହୁଛନ୍ତି, ମୋନା ମ୍ୟାଡ଼ାମ୍, ଆପଣ କାହାକୁ କ'ଣ କହୁଛନ୍ତି ଜାଣିପାରୁଛନ୍ତି ତ? ମୋନା କହୁଛନ୍ତି, ଆରେ ଆରେ, ଆପଣଙ୍କ ସହିତ ମୁଁ ଜୋକ୍ କରୁଥିଲି, ଆପଣ ରାଗିଗଲେ କି? ନାଇଁ ନାଇଁ, ରାଗନ୍ତୁନି, ମୋ କଥା ଶୁଣନ୍ତୁ। ମୁଁ ଯେବେ ଯାଉଛି 2 ଦିନ ପାଇଁ ମୁମ୍ବାଇ, ଆସିଲା ପରେ ରାଜଙ୍କ ସହିତ ତ ଆମେ ଦୁଇ ଜଣ ମିଶିକି ସେ ଅନୁକୁ ସେ ଘରୁ ମୁଁ ବିଦା ବାହାର କରିଦେବି। ତାପରେ ସିଏ ଆପଣଙ୍କ ପାଖକୁ ଆସିବ ଚାକିରି କରିବା ପାଇଁ, ଆପଣ ତାକୁ ଚାକିରି ଦେଇଦେବେ। ତାପରେ ତ ଆପଣ ବସିକି ଦେଖୁଥିବେ ତ ସାରା ଜୀବନ ତାକୁ, ଆଉ କ'ଣ? ତ ଏହାପରେ କେଡି କହୁଛନ୍ତି, କ'ଣ ଏଇଆ ସତରେ ହେବ? ସିଏ ଆସିବେ ମୋ କତିକି ଚାକିରି କରିବା ପାଇଁ? ନା ହଁ, ଆପଣ ଖାଲି ଦେଖନ୍ତୁ, ଯେତେବେଳେ ସବୁଆଡ଼ୁ ସେ ହତାଶ ହେଇଯିବ ତାହେଲେ ସେ କ'ଣ କରିବ, ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିବ। ତ କେଡି ପୁରା ଖୁସି ହେଇଯାଇଛନ୍ତି। ଏପଟେ ଯେତେବେଳେ କାର୍ରେ ଆସୁଛନ୍ତି ରାଜଙ୍କ କତିକି, ତ କହୁଛନ୍ତି, ଆଉ ଆପଣ ମୋ ଲାଗି ତ ଆପଣ ମୋତେ ଡ୍ରପ୍ କରିଦେବେ, ମୁଁ ଜିନିଷପତ୍ର ନେଇକି ଆଶ୍ରମରେ ଦେଇଦେବି। ତ ଏହାପରେ ରାଜ କହୁଛନ୍ତି, ତୁମେ ଏତେ ଜିନିଷ କେମିତି ନେଇକି ଯିବ? ନା ମୋର ଅଭ୍ୟାସ ଅଛି। ନା ବିଲକୁଲ ନାହିଁ, ମୋ କଥା ଶୁଣ। ତ ଠିକ୍ ସେତେବେଳେ ରାଜଙ୍କ କତିକି ଫୋନ୍ ଆସିଛି, ଆଉ ସିଏ କହିଛନ୍ତି ଯେ ରାଜ, ମୁଁ ହେଉଛି ଟାଇମ୍ର ବହୁତ କରେକ୍ଟ, ଆଉ ଟାଇମ୍ରେ ଯିଏ ନ ଆସେ ନା ମୁଁ ତାଙ୍କୁ ସବୁ ଭଲ ପାଏନି। ତ ଏହାପରେ ରାଜ କହୁଛନ୍ତି, ହଁ ହଁ, ମୁଁ ଆସୁଛି ଆସୁଛି, ରାସ୍ତାରେ ଅଛି ଅଙ୍କଲ, ମୁଁ ଟାଇମ୍ରେ ପୁରା ଆସିକି ପହଞ୍ଚିଯିବି। ଅନୁ କହୁଛନ୍ତି, ତାହେଲେ ଏବେ କ'ଣ? ନା ମୁଁ ତ ସେଇଥିଲାଗି କହୁଛି ନା, ଆମେ ଗୋଟେ କାମ କରିବା। ରାଜ କହୁଛନ୍ତି, ପ୍ରଥମେ ଆମେ ସେଠିକି ଯିବା ଅଙ୍କଲଙ୍କ କତିକି, ତାପରେ ଆମେ ଆଶ୍ରମ ଯିବା। ନା ଠିକ୍ ଅଛି। ଦୁଇ ଜଣ ଯାକ ଖୁସି ହେଇକି ପୁଣି ଯାଇଛନ୍ତି। ତ ଏପଟେ ଗାୟତ୍ରୀ ଯେତେବେଳେ ବସିଛନ୍ତି, ତ ସେତିକିବେଳେ ଆସିଛନ୍ତି ବୈଶାଖୀ। ତ କହିଛନ୍ତି, ଅପା। ନା ହଁ ହଁ, ଆସ ଆସ, ଆରେ ବୈଶାଖୀ ଆସ, ମୁଁ ବି ଏଠି ଏକା ବସିକି ବୋର୍ ହେଉଥିଲି, ଆସ ଆମେ ଟିକେ ବସିବା। ତ ଏହାପରେ ସେ କହୁଛନ୍ତି, ମୋନା ଏଇଠି ଅଛନ୍ତି ବୋଲି ଆପଣ ଖରାପ ଭାବୁନାହାନ୍ତି ତ? ତ ଗାୟତ୍ରୀ କହୁଛନ୍ତି, ନାଇଁ ନାଇଁ, ଆପଣ ଏମିତି କେମିତିଆ କଥା କହୁଛନ୍ତି? ଆରେ ମୋନା ମୋ ଝିଅ ପରି, ଯେମିତି ଆନିସା ମୋ ଝିଅ ସେମିତି ମୋନା ବି ମୋ ଝିଅ, ଏଥିରେ ଖରାପ ଭାବିବାରେ କ'ଣ ଅଛି? ଆଉ ମୋନା ବହୁତ ଭଲ ଝିଅ, ଆଉ ସିଏ ଆସିଲା ଦିନୁ ରାଜର କମ୍ପାନୀରେ ବହୁତ ତାର ହେଲ୍ପ କରୁଛି ବିଜନେସ୍ରେ, ତ ଦି ବହୁତ ଭଲ। ତ ଏହାପରେ ସେ କହୁଛନ୍ତି, ଆଉ ମୋ ଅପା, କିନ୍ତୁ ମୁଁ ଏଇଆ କହୁଥିଲି ମୋନା ବି ସେଠିକି। ସେତେବେଳେ ମୋନା ଆସି କହୁଛନ୍ତି, ଏଲିନା, ଏଲିନା। ଆଉ ଏଲିନା ଆସିଛନ୍ତି। ନା ହଁ ମୋନା ମ୍ୟାଡ଼ାମ୍ କୁହନ୍ତୁ। ନା ରାଜଙ୍କର ଲଗେଜ୍ କ'ଣ ପାଇଁ ଏପର୍ଯ୍ୟନ୍ତ କାର୍ରେ ନାହିଁ? ଆମର 5ଟା ଫ୍ଲାଇଟ୍ ଅଛି, ଏବେ ଆଉ ଘଣ୍ଟେ ମାତ୍ର ଅଛି। ଏଲିନା କହୁଛନ୍ତି, କିନ୍ତୁ ତାଙ୍କ ବ୍ୟାଗ୍ ତ ସାନ ବାବୁଙ୍କର ଏପର୍ଯ୍ୟନ୍ତ ପ୍ୟାକ୍ ହେଇନି। ମୋନା କହୁଛନ୍ତି, କ'ଣ? ନା ହଁ। ତ ଏହାପରେ ତାଙ୍କ ମା କହୁଛନ୍ତି, ଆଉ ମୋନାଙ୍କର ମମି କହୁଛନ୍ତି, ନା ଆରେ ତୁ ଜାଣିନୁ କି ମୋନା, ଏବେ ତ ରାଜ ବାହାରିଗଲା ଆଉ ସାଥିରେ ଅନୁ ବି ଅଛି। ତ ମୋନା ବହୁତ ଜୋରରେ ରାଗି ଯାଇଛନ୍ତି। ତ ଏପଟେ ଯେତେବେଳେ ଆସିଛନ୍ତି ରାଜ ଆଉ ଅନୁ, ତ ଅନୁ ମନେ ମନେ କହୁଛନ୍ତି, ଇଏ କାହା ସହିତ ଏଠି ଦେଖା କରିବାକୁ ଆସିଛନ୍ତି ରାଜବାବୁ? ତ ଦୁଇ ଜଣ ଯାକ ଆଉ ସେଠି ସିଏ ପାଣି ଦେଉଛନ୍ତି ଜଣେ ବ୍ୟକ୍ତି। ତ ସେ ଆସି କହିଛନ୍ତି, ରାଉତ ଅଙ୍କଲ ଆଉ ନମସ୍କାର, ମୁଁ ହେଉଛି ରାଜ ମହାପାତ୍ର ଆଉ ଆପଣଙ୍କ ସାଙ୍ଗ। ତାପରେ ସେ ବ୍ୟକ୍ତି ଜଣକ କହୁଛନ୍ତି, ହଁ ହଁ, ତମେ ପୁରାପୁରି 1 ମିନିଟ୍ 20 ସେକେଣ୍ଡ ଲେଟ୍ରେ ଆସିଛ, ହଉ ଠିକ୍ ଅଛି, ଆସ ବସ। ତ ଯାଇକି ସେ ତାଙ୍କୁ ବସେଇଛନ୍ତି। ଆଉ ସିଏ କହୁଛନ୍ତି, ଆପଣ ତ ଜାଣିଥିବେ ମୁଁ ଏଠି କ'ଣ ପାଇଁ ଆସିଛି। ନା ହଁ ହଁ, ମୁଁ ତ ଜାଣିଛି ତମ କମ୍ପାନୀ ଏବେ ବହୁତ ଡାଉନରେ ଚାଲିଛି, ତ ସମସ୍ତଙ୍କୁ ଏଇଟା ମାର୍କେଟ ଜଣା ଅଛି। ତ ଏହାପରେ ଅନୁ କହୁଛନ୍ତି, ଠିକ୍ ଅଛି, ମୁଁ ଏବେ ଆସୁଛି, ଆପଣମାନେ ବସିକି ଫ୍ରିରେ କଥା ହୁଅନ୍ତୁ ଟିକେ, ମୁଁ ସେପଟୁ ଆସୁଛି। ତ ରାଜ କହିଛନ୍ତି, ନାଇଁ ଅନୁ, ସେମିତି କିଛି ନାହିଁ, ତମେ ବସ, ତମ ସାମ୍ନାରେ ବି ଆମେ ଫ୍ରିରେ କଥା ହେଇପାରିବୁ। ତ ସେ ତାପରେ କହିଛନ୍ତି, ଠିକ୍ ଅଛି ଅଙ୍କଲ, ମୁଁ ଆକ୍ଚୁଆଲି ମୋର ଏହା କାମ ଥିଲା।
ତ ସେ କହିଛନ୍ତି, ହଁ ହଁ, ମୁଁ ଜାଣିଛି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।